ନାଲକୋ ରେଳପଥରେ ଫାଟକ ନାହିଁ, କିନ୍ତୁ ସାମ୍ବାଦିକଙ୍କୁ ନାଲକୋ ଦେଉଛି ମିଥ୍ୟା ପ୍ରେସ ବିଜ୍ଞପ୍ତି। ଫାଟକ ନାହିଁ, କିନ୍ତୁ ଚାଲୁଛି ଟ୍ରେନ୍। ମୃତ୍ୟୁକୁ ହାତ ଠାରି ଆମନ୍ତ୍ରଣ କରୁଛି ନାଲକୋ କମ୍ପାନୀ। ବିକାଶ ଆଳରେ ଅଧିକାରୀ ହେଉଛନ୍ତି ମାଲେମାଲ। ଏଠି ବିକାଶ ନାଁରେ ବିନାଶ କରୁଛି ନାଲକୋ। ଫାଟକ ଅଭାବରୁ ନାଲକୋ ଟ୍ରେନ୍ ରାସ୍ତାରେ ମୃତ୍ୟୁର ଆତଙ୍କ ଖେଳାଉଛି ଭଙ୍ଗା ଟ୍ରେନ୍। ବାରମ୍ବାର ଅଭିଯୋଗ ପରେ ମଧ୍ୟ ନିଯୁକ୍ତି ଦେବାକୁ ପଡ଼ିବ ବୋଲି ଅଣଦେଖା କରୁଛି ନାଲକୋ ପ୍ରଶାସନ। ଖବର ବାଜିବା ପରେ ନାଲକୋ ଦେଇଛି ମିଥ୍ୟା ପ୍ରେସ ବିଜ୍ଞପ୍ତି। କୁଆଡ଼େ ନାଲକୋର ଟ୍ରେନ୍ ଆଗରେ ସୁରକ୍ଷା ଦେଇ ଯାଆନ୍ତି ସିଆଇଏସ୍ଏଫ୍ ଯବାନ। ଅନୁଗୁଳ ଜିଲ୍ଲା ନାଲକୋ କମ୍ପାନୀ ପାଇଁ କୋଇଲା ସହିତ ବିଭିନ୍ନ କଞ୍ଚାମାଲ ଓ ଆଲୁମିନିୟମ ପରିବହନ ପାଇଁ ନାଲକୋ ନିଜର ରେଳପଥ ସଂଯୋଗ କରିଛି। ପ୍ରାୟ ପ୍ରତିଷ୍ଠା ଦିନଠାରୁ ନାଲକୋ ନିଜସ୍ୱ ରେଳପଥ ଦ୍ୱାରା ପରିବହନ କରିଥାଏ। ନିଜସ୍ୱ ଟ୍ରେନ୍ ଚଳାଚଳ କରୁଥିବା ରେଳପଥରେ ଆବଶ୍ୟକ ଫାଟକ ନଥିବାରୁ ନିର୍ଦ୍ଦୋଷ ଲୋକଙ୍କ ଜୀବନ ଦିନକୁ ଦିନ ମୃତ୍ୟୁ ମୁହଁରେ ପକାଉଛି। ସୂଚନା ଅନୁଯାୟୀ, ପହରପାଳ ବ୍ଲକ ଅନ୍ତର୍ଗତ ବନ୍ଦା ଗ୍ରାମ ଦେଇ ଯାଇଥିବା ନାଲକୋର ନିଜସ୍ୱ ଟ୍ରେନ୍ ଦିନରାତି ଚଳାଚଳ କରୁଛି। ଚାରି ପାଞ୍ଚଟି ପଞ୍ଚାୟତକୁ ସଂଯୋଗ କରୁଥିବା ଏହି ରାସ୍ତା ଉପରେ ନାଲକୋର ନିଜସ୍ୱ ଟ୍ରେନ୍ ଯାଉଥିବାରୁ ଲୋକେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସେହିଭଳି ବିଭିନ୍ନ ଗ୍ରାମ ଦେଇ ଯାଇଥିବା ନାଲକୋର ରେଳ ଲାଇନ୍ ଯଥା ଗୋତମରା, ବଳରାମ ପ୍ରସାଦ, ଭୋଗବରେଣୀ, ପିଙ୍ଗୁଆ, ତେଣ୍ଟୋଲଇ, କୁକୁଡ଼ାଙ୍ଗ, ଗୋବରା ଆଦି ଗ୍ରାମଗୁଡ଼ିକରେ ଫାଟକ ନଥିବା କିମ୍ବା ଫାଟକ ଅଚଳ ଥିବାବେଳେ ବିଭିନ୍ନ ସମୟରେ ଦୁର୍ଘଟଣାମାନ ଘଟୁଥିବାର ଦେଖିବାକୁ ମିଳିଛି। ନିର୍ଦ୍ଦୋଷ ସାଧାରଣ ଯାତ୍ରୀମାନେ ଜୀବନକୁ ହାତରେ ଧରି ଏହି ରେଳପଥ ଅତିକ୍ରମ କରିବାକୁ ବାଧ୍ୟ ହେଉଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ ଯେ ପୂର୍ବରୁ ବଡ଼ ବଡ଼ ଦୁର୍ଘଟଣା ଘଟିଥିଲେ ମଧ୍ୟ ପ୍ରଶାସନ ଏହାକୁ ଗମ୍ଭୀରତାର ସହ ନେଉନଥିବା ଦୁର୍ଭାଗ୍ୟଜନକ। ଏପରି ସ୍ଥିତିରେ ପ୍ରଶ୍ନ ଉଠୁଛି, ଆଉ କେତେ ଜୀବନ ହରାଇବା ପରେ ନାଲକୋ ପ୍ରଶାସନର ଚେତା ଆସିବ? ସ୍ଥାନୀୟ ଲୋକେ ତୁରନ୍ତ ଫାଟକ ନିର୍ମାଣ ସହିତ ସୁରକ୍ଷା ପ୍ରହରୀ ବ୍ୟବସ୍ଥା ଦାବି କରି ଦୁଇ ଦୁଇ ଥର ଲିଖିତ ଅଭିଯୋଗ ହୋଇଥିବା ସତ୍ତ୍ୱେ ମଧ୍ୟ ନାଲକୋ ପ୍ରଶାସନର ନିର୍ଲଜ୍ଜ ଅବହେଳା ଦେଖାଯାଉଛି। ପ୍ରଶାସନର ଏହି ଦାୟିତ୍ୱହୀନତା କି ଆଉ କେତେ ନିର୍ଦ୍ଦୋଷ ଜୀବନ ଯିବ ନେବା ପରେ ଚକ୍ଷୁ ଖୋଲିବ କି? ଫାଟକ ନିର୍ମାଣ ଭଳି ସାଧାରଣ ସୁରକ୍ଷା ବ୍ୟବସ୍ଥା ଦେଇପାରୁନଥିବା ପ୍ରଶାସନ ଲୋକଙ୍କ ଜୀବନ ପ୍ରତି କେତେ ଅସମ୍ବେଦନଶୀଳ, ଏହା ତାର ସ୍ପଷ୍ଟ ପ୍ରମାଣ। ସ୍ଥାନୀୟ ଲୋକେ ତୁରନ୍ତ ଫାଟକ ବ୍ୟବସ୍ଥା ଓ ସୁରକ୍ଷା ପଦକ୍ଷେପ ଦାବି କରୁଥିବା ବେଳେ ନାଲକୋ ପ୍ରଶାସନର ନୀରବତା ଅନେକ ପ୍ରଶ୍ନ ଉଠାଉଛି। Bureau report, Dreams Rider News.
ମୁଁ ଶ୍ରୀ ନକୁଳ ସାହୁ, ସରପଞ୍ଚ, ବନ୍ଦା ଜିପି। ମୁଁ କହିବାକୁ ଚାହୁଁଛି ଯେ ଆମର ନାଲକୋ ଦୀର୍ଘ 46 ବର୍ଷ ତାର ପ୍ରତିଷ୍ଠା ଦିବସ ହେଇଗଲାଣି, କିନ୍ତୁ ଆମର ଇଏ ପାରିପାର୍ଶ୍ୱିକ କାମ କୌଣସି ପ୍ରକାର କିଛି ମାନେ କୌଣସି କାମ ହେଇପାରୁନାହିଁ। ଆମେ ବିଶେଷ କରି ଆମ ବନ୍ଦା ପଞ୍ଚାୟତରେ ଟ୍ରେନ୍ ଲାଇନ୍ ଯାଇଛି, ପାଇପ୍ ଲାଇନ୍ ଯାଇଛି, ତା ସତ୍ତ୍ୱେ ପାଣି ପାଇପ୍ ଲାଇନ୍ ବି ଦେଇଛନ୍ତି, ପାଣି ସଫିସିଏଣ୍ଟ ଆସୁନାହିଁ। ଟ୍ରେନ୍ ଲାଇନ୍ରେ ମେଜର ଆକ୍ସିଡେଣ୍ଟ ହେଇସାରିଲାନି। ଦୁଇ ଦୁଇ ଥର ମୁଁ ନାଲକୋକୁ ଜଣାଇବା ପରେ ବି ଥାନାରେ ଆମର କମ୍ପ୍ରମାଇଜ୍ ବି ହେଇଥିଲା, ଗଣ୍ଡଗୋଳ ଗୋଟେ ହେଇଥିଲା, କମ୍ପ୍ରମାଇଜ୍ ବି ହେଲା। ତା ସତ୍ତ୍ୱେ ବି ସେମାନେ କିଛି ଏପର୍ଯ୍ୟନ୍ତ ଦେଉନାହାନ୍ତି। ମୋତେ 2 ମାସ ପର୍ଯ୍ୟନ୍ତ ଦେଇଥିଲେ ସମୟ, 2 ମାସ ଏବେ ଆଜିକି 2 ବର୍ଷ ହେଇଗଲା ପଛେ କୌଣସି ପ୍ରକାର ଷ୍ଟେପ୍ ନେଲେ ନାହିଁ। ତେଣୁ ମୁଁ ନାଲକୋ ମ୍ୟାନେଜମେଣ୍ଟକୁ କହିବାକୁ ଚାହୁଁଛି ଯେ ଯେତେ ଶୀଘ୍ର ଆମର ଏଇ ଯେଉଁ ଆମ ପଞ୍ଚାୟତର, ଆମ ପାରିପାର୍ଶ୍ୱିକ ଆମ ଏରିଆର ସେ କାମ ଶୀଘ୍ର ଯେମିତି ସମ୍ପନ୍ନ କରାଯାଉ।
ଏଠି ଫାଟକ ନାହିଁ ରେଲୱେ?
ଆମର ଏଠି ଫାଟକ ନାହିଁ, ଆମ ରେଲୱେ ଲାଇନ୍ର ଫାଟକ ନାହିଁ। ବାର ବାର ଆକ୍ସିଡେଣ୍ଟ ହେଇକିନା ଲୋକ ମରିଲେନି। ବିଶେଷ କରି ଆମ ବନ୍ଦା ଗାଁର ଗୋଟେ ଜଣଙ୍କର ଗୋଡ଼ କଟିଗଲା, ସେ ଅକର୍ମଣ୍ୟରେ ରହିଲା। ନାଲକୋର କିଛି ଫ୍ୟାସିଲିଟି ତା ପାଇଁ ନାହିଁ। ଖାଲି ମେଡ଼ିକାଲ ନେଇକିନା ମୁଁ ଯାଇକିନା ଇଏ କହିବା ଦ୍ୱାରା ସେ ନାଲକୋ ଖାଲି ନେଇକିନା ମେଡ଼ିକାଲ ଟ୍ରିଟମେଣ୍ଟ କରିନା ତାକୁ ଛାଡ଼ିଦେଲା, ଆଉ ତା ବ୍ୟତୀତ ତାର କ୍ଷତିପୂରଣ କିଛି ବି ଦେଲେ ନାହିଁ। ତା ପରିବାରର ବି କୌଣସି ଜଣଙ୍କୁ ଏନଗେଜ୍ କରାଇଲେ ନାହିଁ।
ଏଠି କେତେ ଲୋକ ଏଇ ରାସ୍ତା କରନ୍ତି?
ଏଇ ଆମର ଏଇ ରାସ୍ତା ଦେଇକିନା ବିଶେଷ କରି ଚାରି ପାଞ୍ଚଟା ପଞ୍ଚାୟତର ଲୋକ, ପାଖାପାଖି ହଜାର ହଜାର ଲୋକ ଡେଲି ଯିବା ଆସିବା, ନାଲକୋ ଯାଉଛନ୍ତି, ସେ ଅନ୍ୟାନ୍ୟ ଅନୁଗୁଳ ଯାଉଛନ୍ତି, ସବୁ ଏଇ ରାସ୍ତା ଦେଇକିନା ଯାଉଛନ୍ତି। ତେଣୁ ମୁଁ କହିବାକୁ ଚାହେଁ, ଯେତେ ଶୀଘ୍ର ହେଉଛି ଆମର ଏଇ ରେଲୱେ ଫାଟକଟା କରାଯାଉ।
ଇଏ ହେଉଛି ମରଣ ଯନ୍ତା ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବେ ଇଏ ମରଣ ଯନ୍ତା, ମରଣ ଯନ୍ତାଠୁ ଆହୁରି ବଳି ପଡ଼ିଲାନି, କାହିଁକିନା ବାର ବାର ଏଠି ଆକ୍ସିଡେଣ୍ଟ ହେଉଛି। ବହୁତ ରିକ୍ୱେଷ୍ଟ କରିବା ପରେ ସେ ଗଛ କିଛି କାଟିଛନ୍ତି, ଆଉ ଆମର ଏଇଠି ଗୋଟେ ଷ୍ଟ୍ରିଟ୍ ଲାଇଟ୍ ରାତିରେ ଦେଇଛନ୍ତି ଯେ ସେ ଲାଇଟ୍ ବି ଠିକ୍ରେ ଜଳୁନାହିଁ।
ଏବେ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଯେ ଯେତେ ଶୀଘ୍ର ଇଏ ଯେଉଁ ଆମର ଫାଟକ ତିଆରି ହେବ।
ଦେଖନ୍ତୁ ଆଜ୍ଞା, ପାଖାପାଖି 1ରୁ 1.5 ବର୍ଷ କ୍ରସ୍ କରିଗଲାଣି। ତା ପୂର୍ବରୁ ବି 6 ମାସ ନା 7 ମାସ ତଳୁ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ମାନେ 6-7 ମାସ ଡିଫରେନ୍ସରେ ଦୁଇ ଦୁଇଟି ବଡ଼ ଆକ୍ସିଡେଣ୍ଟ। ଗୋଟିଏରେ ବହୁତ ଗୋଟେ ବଡ଼ ଆମର ଚାରିଚକିଆ ଗୋଟେ ଗାଡ଼ି ତାର ଆକ୍ସିଡେଣ୍ଟ ହେଇଥିଲା, କିଛି ଲୋକ ଆଫେକ୍ଟେଡ଼ ହେଇଥିଲେ, କଟକ ଯାଇଥିଲେ ବି ସେମାନେ, ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଆଉ ସେକେଣ୍ଡ ଟାଇମ୍ ଯେଉଁ ଆକ୍ସିଡେଣ୍ଟ ହେଲା, ଗୋଟିଏ ଲୋକ, ବୟସ୍କ ଲୋକ, ଟିକେ ବେଶୀ ବୟସ ବି ନୁହେଁ, କିନ୍ତୁ ତାଙ୍କ ଗୋଡ଼ କଟି ଯାଇଥିଲା। ଗୋଡ଼ କଟିବା ଫଳରେ ସେ ବର୍ତ୍ତମାନ ଅକର୍ମଣ୍ୟ। ପରିବାରର ମୁଖ୍ୟ ଥିବା ପରେ ବି ସେ ଅକର୍ମଣ୍ୟ, ନାଲକୋର କୌଣସି ନାହିଁ। ଆଉ ଏତିକି ଜିନିଷ ହେଲା, ପେରିଫେରିଆଲ ୱାର୍କରେ ନାଲକୋ ପୁରା ଜିରୋ। ସେ 47ତମ ତାର ଫାଉଣ୍ଡେସନ୍ ଡେ ପାଳିଲା ଏବେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି, କିନ୍ତୁ ପେରିଫେରି କାମ କୌଣସି ପ୍ରକାର ନାହିଁ। କ୍ଷତିଗ୍ରସ୍ତ ହିସାବରେ ଆମର ପାଖାପାଖି 42 43ଟା ଭଳିଆ ପଞ୍ଚାୟତ ଏଠୁ ଯାଉଥିବ, କିନ୍ତୁ ତା ଭିତରେ ବି କୌଣସି ପ୍ରକାର ପେରିଫେରିଆଲ ୱାର୍କ ନାହିଁ। ଆଗ ଆସୁଥିଲା ଗୋଟେ ଭ୍ରାମ୍ୟମାଣ ଚିକିତ୍ସା ସେବା ଗୋଟେ ଆସୁଥିଲା, ସେ ନାହିଁ। ଏଠି ଦେଖନ୍ତୁ, ଆମର ବୁଢ଼ାପଙ୍କରୁ ଆରମ୍ଭ କରିକି ଏପଟେ ଆଲୁମିନିୟମ ପାର୍କ ପର୍ଯ୍ୟନ୍ତ, ଇଭିନ୍ ନାଲକୋ ସିପି ପ୍ଲାଣ୍ଟ ଭିତର ପର୍ଯ୍ୟନ୍ତ ବି ଗୋଟିଏ ଜାଗାରେ ବି ଆପଣ ଗୋଟିଏ ଫାଟକ ପାଇବେନି। ଆଉ ଆମ ପଛପଟେ ଆପଣ ଦେଖିପାରୁଥିବେ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, ସେନ୍ସର ବାଲା ସେ ଷ୍ଟ୍ରିଟ୍ ଲାଇଟ୍ ଦେଇଛନ୍ତି, ମାନେ ଗାଡ଼ି 30 ସ୍ପିଡ଼ରେ କ୍ରସ୍ କଲା ପରେ ଲାଇଟ୍ ଲାଗିବ। ତ ଏଇ ଲାଇଟ୍ର ଆବଶ୍ୟକତା ବି ନାହିଁ ଏଠି କହିବାକୁ ଗଲେ। ଯଦି ଲୋକଙ୍କ କାମରେ ନ ଆସିବ, ଲାଇଟ୍ ଲଗେଇ କିଛି ଫାଇଦା ନାହିଁ। ଏତେ ଗଛ ଅଛି, ଗଛକୁ ଟିକେ ଟ୍ରିମିଂ କରିଦେବା କଥା କମ୍ ସେ କମ୍। ଲାଇଟ୍ ପଡ଼ୁଛି, କିନ୍ତୁ ଲାଇଟ୍ ଲୋକଙ୍କ କାମରେ ଲାଗିପାରୁନି। ଏତିକି କ'ଣ ପେରିଫେରିଆଲ ୱାର୍କ ତ କୌଣସି ପ୍ରକାର ନାଲକୋ କରୁନି, ଲୋକଙ୍କ କଥା ବି ଶୁଣିବାର ନାହିଁ। ଆପଣ ଷ୍ଟ୍ରାଇକ୍ କଲେ, ବର୍ତ୍ତମାନ ଯେଉଁ ସରକାର ବି ଦେଖନ୍ତୁ, ଆପଣ ଷ୍ଟ୍ରାଇକ୍ ବି କରେଇଦେବେନି, ପ୍ରଶାସନର ବିରୋଧରେ ଆପଣ ଯାଇପାରିବେନି। ସେ ଯେଉଁ ବହୁତ ପ୍ରକାର ତାଙ୍କର ଆଇନ କାନୁନ କରିଦେଲେଣି, ନିରୀହ ଲୋକ ଜନସାଧାରଣ କୌଣସି ପ୍ରକାର ଅବଜେକ୍ସନ୍ କରିପାରୁନାହାନ୍ତି।
ଯିଏ ଅକର୍ମଣ୍ୟ ହେଇଥିଲା ତାର କ'ଣ କ'ଣ ପାଇଛନ୍ତି ପ୍ରପର୍ଟି?
କେବଳ ନାଲକୋ ଯାହା ଟ୍ରାନ୍ସଫର୍ କରିଥିଲା, ଆମର ଅନୁଗୁଳ ଡିଏଚ୍ଏଚ୍ରୁ ଟ୍ରାନ୍ସଫର୍ କରିଥିଲା ବୋଧେ କଟକ ବଡ଼ ମେଡ଼ିକାଲ ନା ଭୁବନେଶ୍ୱର କରିଥିଲା। ତାପରଠୁ ଆଉ କୌଣସି ପ୍ରକାର ତାର ଦାୟିତ୍ୱ ନାଲକୋ ବୁଝିନି କି ନେଇନି।
ଦାବି କ'ଣ ରହିବ ଆପଣ?
ଦାବି ଆଜ୍ଞା, ମୁଁ ଚାହୁଁଛି ଯେ ଖାଲି ତ ମୋ ଗାଁ କଥା କହିବିନି, ଏଇଟା ଦେଖନ୍ତୁ ବନ୍ଦା ଆଉ ଗୋତମରା ଦୁଇଟା ପଞ୍ଚାୟତ ଡିପେଣ୍ଡେବୁଲ୍ ୟା ଉପରେ। ତାପରେ ଏଇ ବାଟ ଦେଇକି ଆମର ପାଖାପାଖି 4ରୁ 5ଟି ପଞ୍ଚାୟତ ଅଛି। ବହୁତ ଲୋକ ୟା ଉପରେ ଡିପେଣ୍ଡେବୁଲ୍। ଏ ରୋଡ଼କୁ ନେଇକି ଫାଟକର ତ ନିତ୍ୟାନ୍ତ ଆବଶ୍ୟକ ଅଛି। ଆଉ ଲାଇଟ୍ର ସୁଧାରୀକରଣ କରାଯାଉ। କ'ଣ ଏଇ ଯେଉଁ ଲାଇଟ୍ ଦେଇଛନ୍ତି, ଏଇଟା ଇଲେକ୍ଟ୍ରିକ୍ ଦ୍ୱାରା ଚାଲିବା ଦରକାର। ସେନ୍ସର ବାଲା ଲାଇଟ୍ ସୋଲାରରେ ଇଏ କେତେବେଳେ ଲାଗିଲେ କେତେବେଳେ ଲାଗୁନି, ଆଉ ଲୋକ କ୍ରସ୍ କଲା ପରେ ଲାଇଟ୍ ଲାଗୁଛି।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।